ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଦକ୍ଷିଣ ଆଫ୍ରିକା ଗସ୍ତ ଲାଗି ଭାରତୀୟ ଦଳ ପ୍ରସ୍ତୁତ। ଚଳିତ ମାସରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବାକୁ ଥିବା ଭାରତର ସମସ୍ତ ତିନି ଫର୍ମାଟ ଦଳ ଗୁରୁବାର ଘୋଷିତ ହୋଇଛି। ବିଶ୍ରାମ ପାଇଁ ବିସିସିଆଇକୁ ଅନୁରୋଧ କରିଥିବାରୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଉଭୟ ସୀମିତ ଓଭର ଦିନିକିଆ ଓ ଟ୍ୱେଣ୍ଟି-20 ଦଳରେ ସୁଯୋଗ ଦିଆଯାଇନାହିଁ। ତେବେ ଟେଷ୍ଟ ଦଳରେ ଉଭୟ ସାମିଲ ରହିଛନ୍ତି। ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ମିଳିଥିବାରୁ ଟେଷ୍ଟ ଦଳରେ ମଧ୍ୟ ଦୁଇ ସ୍ପେଶାଲିଷ୍ଟ ବ୍ୟାଟର ତେଜେଶ୍ୱର ପୂଜାରା ଓ ଆଜିଙ୍କ୍ୟ ରାହାଣେଙ୍କୁ ବାଦ୍ ଦିଆଯାଇଛି। ଏଥିସହ ଉଭୟ ଖେଳ ଜୀବନ ଏକପ୍ରକାର ଶେଷ ହୋଇଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ହୋଇ ନଥିବାରୁ ସୂର୍ଯ୍ୟକୁମାର ଯାଦବ ଟ୍ୱେଣ୍ଟି-20 ଦଳର ଅଧିନାୟକକୁ ଜାରି ରଖିବେ। କେଏଲ୍ ରାହୁଲଙ୍କୁ ଏହି ଗସ୍ତରେ ଦିନିକିଆ ଦଳର ନେତୃତ୍ୱ ଅର୍ପଣ କରାଯାଇଛି। ଗତ ଦିନିକିଆ ବିଶ୍ୱକପ୍ ଦଳରେ ଖେଳିଥିବା ଦଳରୁ ମାତ୍ର ଚାରି ଜଣଙ୍କୁ ଏହି ଦଳରେ ସ୍ଥାନ ମିଳିଛି। ଡିସେମ୍ବର 10 ତାରିଖରୁ ଭାରତ ତିନି ଲେଖାଏଁ ଟ୍ୱେଣ୍ଟି-20 ଓ ଦିନିକିଆ ଆନ୍ତର୍ଜାତୀୟ ଖେଳିବା ପରେ ଡିସେମ୍ବର 26ରୁ ଜାନୁଆରୀ 7 ମଧ୍ୟରେ ଦୁଇ ଟେଷ୍ଟ ଖେଳିବେ। ରୋହିତ ଶର୍ମା ଟେଷ୍ଟ ଦଳର ନେତୃତ୍ୱ ନେବେ। ଏହି ଗସ୍ତରେ ମଧ୍ୟ ଭାରତ ଏ ଦଳ ଦୁଇଟି ଚାରିଦିନିଆ ବନାମ ଦକ୍ଷିଣ ଆଫ୍ରିକା ଏ ଏବଂ ଗୋଟିଏ ତିନିଦିନିଆ ମ୍ୟାଚ୍ ଖେଳିବ। ତେଣୁକରି ଟେଷ୍ଟ ଦଳର ସଦସ୍ୟ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଋତୁରାଜ ଗୋଏଙ୍କା, ଇଶାନ କିଷାନ, ୱିକେଟ ରକ୍ଷକ, କେଏଲ୍ ରାହୁଲ, ୱିକେଟ ରକ୍ଷକ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ମହମ୍ମଦ ସାମି, ଜସପ୍ରୀତ ବୁମରା। ସେହିପରି ଦିନିକିଆ ଦଳ: ଋତୁରାଜ ଗୋଏଙ୍କା, ସାଇ ସୁଦର୍ଶନ, ତିଳକ ବର୍ମା, ରଜତ ପଟିଦାର, ରିଙ୍କୁ ସିଂହ, ଶ୍ରେୟସ ଆୟର, କେଏଲ୍ ରାହୁଲ ଅଧିନାୟକ ଓ ୱିକେଟ ରକ୍ଷକ, ସଞ୍ଜୁ ସାମସନ, ୱିକେଟ ରକ୍ଷକ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ମୁକେଶ କୁମାର, ଆୱେଶ ଖାନ, ଅର୍ଶଦୀପ ସିଂହ, ଦୀପକ ଚହର। ସେହିପରି ଟ୍ୱେଣ୍ଟି-20 ଦଳ: ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଋତୁରାଜ ଗୋଏଙ୍କା, ତିଳକ ବର୍ମା, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ରିଙ୍କୁ ସିଂହ, ଶ୍ରେୟସ ଆୟର, ଇଶାନ କିଷାନ ୱିକେଟ ରକ୍ଷକ, ଜିତେଶ ଶର୍ମା ୱିକେଟ ରକ୍ଷକ, ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂହ, ମହମ୍ମଦ ସିରାଜ, ମୁକେଶ କୁମାର, ଦୀପକ ଚହର। ସେହିପରି ଭାରତ ଦକ୍ଷିଣ ଆଫ୍ରିକା ଗସ୍ତର ସୂଚୀ: ଡିସେମ୍ବର 10 ତାରିଖରେ ପ୍ରଥମ ଟ୍ୱେଣ୍ଟି-20 ଡରବାନ, ଡିସେମ୍ବର 12 ତାରିଖରେ ଦ୍ୱିତୀୟ ଟ୍ୱେଣ୍ଟି କ୍ୟୁବେରା, ଡିସେମ୍ବର 14 ତୃତୀୟ ଟ୍ୱେଣ୍ଟି-20 ଜୋହାନ୍ସବର୍ଗ, ଡିସେମ୍ବର 17 ପ୍ରଥମ ଦିନିକିଆ ଜୋହାନ୍ସବର୍ଗ, ଡିସେମ୍ବର 19 ଦ୍ୱିତୀୟ ଦିନିକିଆ କ୍ୟୁବେରା, ଡିସେମ୍ବର 21ରେ ତୃତୀୟ ଦିନିକିଆ ପର୍ଲଠାରେ ହେବ। ଡିସେମ୍ବର 26ରୁ 30 ପ୍ରଥମ ଟେଷ୍ଟ ସେଞ୍ଚୁରିଅନ୍, ଜାନୁଆରୀ 3ରୁ 7 ଦ୍ୱିତୀୟ ଟେଷ୍ଟ କେପ୍ଟାଉନଠାରେ ଆରମ୍ଭ ହେବାକୁ ଯାଉଅଛି। ନମସ୍କାର, ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ